ମହାରାଜ ଆଲୋଚନା କରୁଛି, ତାକୁ ତୁମେ ଭ୍ରୂକ୍ଷେପ କର ନାହିଁ। ଆଉ ମନେ ରଖ ଯେ ଯିଏ କୁତ୍ସାରଟନା କରୁଛି, ତାକୁ ଆଗ ତର୍ଜମା କର ଏବଂ ତମେ ଭାବିବ ଯେ ସେ ମୋର ହେଉଛି ପରମ ବନ୍ଧୁ। ତେଣୁ ତୁମର କିଛି ଯେଉଁ ତ୍ରୁଟି ରହିଯାଇଛି, ସେ ତାକୁ ସଂଶୋଧନ କରିଯିବ। ସେ ସମୟରେ କ୍ଳାନ୍ତ ପରିଶ୍ରମ ଆଉ ଉଦ୍ୟମରେ ମୁଁ ହାରାହାରି କାଲି ରାତିଠାରୁ ଭାରତ ବାହାରେ, ଓଡ଼ିଶା ବାହାରେ ଥିବା ଛାତ୍ରମାନଙ୍କ ସହିତ କଥାବାର୍ତ୍ତା। ମୁଁ କେବେ ଜୀବନରେ ଆଶା କରିନଥିଲି। ଭାଗବତ ପ୍ରଚାରକ, ଗୀତା ଭାଗବତର ପ୍ରଚାରକ ବାବା ଦିବାକର ଦାସ ମହାରାଜ ଆଜି ଶ୍ରେଷ୍ଠ ଦିବ୍ୟ ଜ୍ଞାନ ବାଣ୍ଟୁଛନ୍ତି। ମୁଁ ଆଶୀର୍ବାଦ କରୁଛି, ତାଙ୍କର ଉତ୍ତରା ଉତ୍ତରୁ ଉନ୍ନତି ହେଉ। ଆଉ ମୋର ଛାତ୍ରମାନଙ୍କୁ କଣ କହିବି?
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।